ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ବ୍ରହ୍ମପୁରରେ ଲାଞ୍ଚ କାରବାର ଅଭିଯୋଗରେ ସିବିଆଇର ଚଢ଼ାଉ। କେନ୍ଦ୍ର ସରକାରଙ୍କ Pharmaceutical and Medical Devices Bureau of ଇଣ୍ଡିଆର ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡା ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ପାଇଁ ଲାଇସେନ୍ସ ପ୍ରଦାନ କରିବା ନିମନ୍ତେ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ହାତରେ ଧରାପଡ଼ିଛନ୍ତି ଏବଂ ସିବିଆଇ ଟିମ୍ ଶ୍ରୀ ପଣ୍ଡାଙ୍କୁ ଜେରା କରିବା ପରେ ଭୁବନେଶ୍ୱର ନେଇଥିବା ସୂଚନା।
Preview.
Audio Jungle. Audio Jungle.
Preview.
Delhi ସ୍ଥିତ Intelligence Agency Research and Analysis ୱିଙ୍ଗର ଜଣେ ଓଡ଼ିଆ ଅଫିସରଙ୍କ ଆତ୍ମହତ୍ୟା। ସେ ସ୍ଥାନୀୟ ଲୋଧି କଲୋନୀ ସ୍ଥିତ ମୁଖ୍ୟାଳୟର 10 ମହଲାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଫିସର ଜଣକ କଟକ ଅଞ୍ଚଳର ବାସିନ୍ଦା ଥିଲେ ବୋଲି ସୂଚନା।
Preview.
Kandhamal ଜିଲ୍ଲା ବାଲିଗୁଡ଼ା ଥାନା ଦୁର୍ଦୁକିଆ ଗ୍ରାମ ପଞ୍ଚାୟତ ସିପାଞ୍ଜିର ଅଞ୍ଚଳରେ ଚାଲିଥିବା ଗଞ୍ଜେଇ ଚାଷ ଉପରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଚଢ଼ାଉ ବେଳେ 2 କୋଟି 10 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଏକ ମାମଲା ରୁଜୁ ହୋଇଥିବା ସୂଚନା।
Preview.
ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ସହ ପାରଦ ଖସିବାରେ ଲାଗିଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାର 14ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 9.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କୋରାପୁଟର ସେମିଳିଗୁଡ଼ାରେ 10.3, ସୁନ୍ଦରଗଡ଼ର କିରେଇରେ 11.7 ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 12 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
Preview. Preview.
ରାଉରକେଲାର ରିଙ୍ଗ ରୋଡ ନିକଟରେ କିଛି ଦୁର୍ବୃତ୍ତ ଜଣେ ବ୍ୟବସାୟୀକୁ ବନ୍ଧୁକ ଦେଖାଇ ଲୁଟି ନେଲେ 14,93,400 ଟଙ୍କା। ସେ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯିବା ବେଳେ କିଛି ଦୁର୍ବୃତ୍ତ ପଲସର ଗାଡ଼ିରେ ଆସି ଟଙ୍କା ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଉଦିତ ନଗର ଥାନା ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଛାନଭିନ ଜାରି।
Preview.
ବୌଦ୍ଧ ଜିଲ୍ଲା ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ ପକ୍ଷରୁ ଜଣେ ଶିକାରୀ ଗିରଫ ଏବଂ ଗିରଫ ଶିକାରୀଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଥିବା ବେଳେ ସେ ଖରଭୁଇଁ ଗାଁର ବିରଞ୍ଚି ପ୍ରଧାନ ବୋଲି ସୂଚନା।
Preview.
ମିଜୋରାମରେ ପଥର ଖାଦାନ ଭୁଶୁଡ଼ିବା ଘଟଣାରେ ଆଠ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆହୁରି ଚାରି ଜଣ ଶ୍ରମିକ ବର୍ତ୍ତମାନ ସୁଦ୍ଧା ମାଟି ଅତଡ଼ା ତଳେ ଦବି ହୋଇ ରହିଛନ୍ତି। ଫଳରେ ଶ୍ରମିକମାନଙ୍କୁ ମାଟି ତଳୁ ବାହାର କରିବା ନେଇ ଏସଡିଆରଏଫ ଏବଂ ବିଏସ୍ଏଫ ଯବାନଙ୍କ ଉଦ୍ୟମ ଜାରି ଥିବା ବେଳେ ସମସ୍ତ 12 ଜଣ ଶ୍ରମିକ ବିହାର ରହିଥିବା ସୂଚନା।
Preview.
ଏବଂ ରାଷ୍ଟ୍ରୀୟ ଖେଳ ପୁରସ୍କାର 2022 ପାଇଁ ଖେଳାଳି ଏବଂ ପ୍ରଶିକ୍ଷକଙ୍କ ନାମ ଘୋଷଣା ହୋଇଛି। ଅର୍ଜୁନ ପୁରସ୍କାର ପାଇଁ 22 ଜଣ ଖେଳାଳିଙ୍କୁ ଚୟନ କରାଯାଇଥିବା ବେଳେ ସାତ ଜଣ ପ୍ରଶିକ୍ଷକଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯିବ ଏବଂ ଆସନ୍ତା ନଭେମ୍ବର 30ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ଖେଳାଳି ଏବଂ ପ୍ରଶିକ୍ଷକଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିବେ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।